ନମସ୍କାର, ଜୟ ଜଗନ୍ନାଥ। 10ଟା ବାଜିଲାଣି। କେତେ କୁହୁଡ଼ି ଦେଖନ୍ତୁ। ସାଇନ ଆଈ ଖୁଆଇ ଦେଉଛି ଟିକେ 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 ଟିକେ। ରୋଷେଇ ଅଲମୋଷ୍ଟ ସରିଗଲାଣି। ମା ଯିବ, ବାପା ବି ଯିବେ ପୁରୀ। ଦେଖନ୍ତୁ କେତେ କୁହୁଡ଼ି। 10ଟା ବାଜିବ ଆଉ 5-10 ମିନିଟ୍ ପରେ। କିନ୍ତୁ କୁହୁଡ଼ି ଯେ କୁହୁଡ଼ି, କ'ଣ କରିବା ଆଜି? ଆଉ କରେଣ୍ଟ ବି ନାହିଁ। ରାତି 4ଟାରୁ କଟିଛି ପାୱାର କଟ୍। ତ ସେଥିପାଇଁ ଗାଧୁଆ ପାଧୁଆ ବି ହେଇନି। ଥଣ୍ଡାରେ ଗାଧେଇ ହେବନି। ତ କରେଣ୍ଟ ଥିଲେ ଗାଧେଇ ହେଇଯାନ୍ତା, ଗରମ ପାଣି ଆସନ୍ତା ଯେହେତୁ, ତ ସେଇଟା ବି ହେଇପାରୁନି। ପଳଉଛନ୍ତି।
ଯିବୁ ନା?
ଆଉ ମୁଣ୍ଡରେ ହେଲେ ବାନ୍ଧିଲୁନି କିଛି। ମୁଁ ନେଇ ଛାଡ଼ୁଛନ୍ତି ମାଆକୁ ବସଷ୍ଟାଣ୍ଡ, ତାପରେ ବାପାଙ୍କୁ ନେଇ ଛାଡ଼ିବେ। ତ ଏମିତି ବାପା ଯାଉଛନ୍ତି ଯେହେତୁ ପୁରୀ, ବ୍ୟାଗ୍ ସେଇଠି ଗୋଳେଇ ଦେଲେ ହେବ।
ପରିବା ନେଲେ ବି ହଇରାଣ।
ହଁ।
ଯିବୁ କି ପଳଉଛୁ?
ଯିବୁ ନା? କାଲି କେମିତି ଯାଇଥିଲୁ ବୁଲି ଯେ? ନାଇଁ।
ଏଠି ଯାଇତେ ଅସୁବିଧା, ନହେଲେ ବେଳାରେ ଗଲେ ବି ହଁ, ଏଠି ପୁଣି
କିଛି ନାହିଁ ନାଇଁ।
ଫୋନଟା ଧରିଲୁ ନା? ଚାର୍ଜର।
ଟାଇମରେ ଯାହା ବସ୍ ମିଳେ। ଆଉ ଯିବନି କି ନିନି? ଯିବ କି ନା?
ବାଏ ବାଏ କରିଦେ, ବାଏ।
ଏ ବାପ, ଖାଲି ଟାଟା କରୁଥାଉ।
ଫୋନ୍ କରିବୁ ଆଉ। କହିଲା ଆଇ ଆଜି କୁହୁଡ଼ି ନାହିଁ ଛାଡ଼ିଆ। କେତେ କୁହୁଡ଼ି ଭଗବାନ! 10:30, 11 ହେଲାଣି। ମାମୁଁ ଆସିଗଲେ ଆଉଥରେ, ବାପାକୁ ନେଇ ଛାଡ଼ିବେ। ସେଇଟାରେ ହିଁ ଯାଆନ୍ତୁ। ବାଏ ବାଏ କରିଦିଅ ଅଜା, ଦାଦା। ଦାଦା, ଦାଦା ଡାକୁଛି। Bye bye. କହିଲେ ହେ ହରିଣ, ଏ ଯେଉଁ ଦେଖିଥିବେ କମେଡ଼ି, ମୋର ଅବସ୍ଥା ସେମିତି ହେଇଗଲା। ବହୁତ ଗର୍ବର, ମାନେ ବହୁତ ହିମ୍ମତର ସହିତ ଯାଇଥିଲି, ଥଣ୍ଡା ପାଣିରେ ଗାଧେଇ ଦେବି, ଅଣ୍ଟାରେ ଢାଳିଛି କି ମୋର କାଲୁଆ ମାରିଗଲା ପୁରା। ଗୋଡ଼ର ତଳ ପର୍ସନ ମୁଁ ଆଉ କିଛି ଫିଲ୍ କରିପାରୁନି। ଢାଳି ହେଇକି ବାହାରି ଆସିଲି। ଆଉ ମୁଣ୍ଡରେ ତ ମୁହଁ କ'ଣ ଧୋଇ ଧୁଆଇକି ଦୌଡ଼ିକି ପଳେଇ ଆସିଛି। ମୁଁ ଗାଧେଇଲା ବେଳେ ଦେଖାଯାଉଛି ତ, ଯାହା ବି ଦେଖା ବି ନଯାଏ, ମୁଁ କିନ୍ତୁ ଫିଲ୍ କରିପାରୁଛି ମୁଁ ଗାଧେଇଛି। ଥଣ୍ଡା କି ଥଣ୍ଡା ଭଗବାନ, ମରିଗଲି ଲୋ। ଖରା ଏବେ ଯାଏଁ ବି ନାଁ ନେଉନି। ଟିକେ ଟିକେ ଆସିକି ବେଳ ଏଇଠି ପହଞ୍ଚିଲାଣି 11ଟା ପରେ। ସେଥିପାଇଁ ଟିକେ ଗରମ ପାଣି କରିଥିଲେ ହେଇଥାନ୍ତା ଯଦିଓ, କହିଲି ଏତେ ତ ନଥିବ, ଟିକେ ଧୋଇ ହେଇକି ବାହାରି ଯିବି। ଆଉ ମା ମରିଗଲି। 2ଟା ପାଖାପାଖି ହେଇଗଲାଣି। ମୋର ଲଞ୍ଚ ମୁଁ କଲି 2ଟାରେ। ଧୁଆ ଧୋଇ କରିକି ଆସିଛି। ସାଇନ 2ଟା ବେଳୁ ଶୋଇପଡ଼ିଛି। ସେ ଯେଉଁ ପଡ଼ୋଶୀ ଘରକୁ ବୁଲି ଯାଇଥିଲା, ସେ ତାଙ୍କ ଘରେ ଭାତ ଖାଇକି ପଳେଇ ଆସିଛି, ଆଉ ଘରେ ଖାଇନି। ମୁଁ ବାସ୍ ତାକୁ ଗରମ ପାଣି କରିକି ଗାଧେଇ ଦେଲି, ସେ ତାର ଶୋଇପଡ଼ିଲା। ତାପରେ ସେ କିନ୍ତୁ ତାଙ୍କ ଘରେ ମା କହିଲେ ସେ ବହୁତ ଖାଇଛି, ତାକୁ ଆଉ ଖୁଆନି। ତ ସେ ସେଠି ତ ଖାଇଦେଇକି ଆସିଛି, ସେ ଶୋଇଛି। ମୁଁ ଏମିତି ଟିକେ ଭିଡ଼ିଓ ଏଡ଼ିଟ୍ ହେଲା। ଆଉ କରେଣ୍ଟ ଏବେ ଯାଇକି ଆସିଛି। ଏବେ 5ଟା ହେବ, ମାନେ ଏଇ 20 ମିନିଟ୍ କେତେ ହେବ କରେଣ୍ଟ ଆସିଲା। ତ ଟିକେ ବାଡ଼ିରେ ପିଆଜ ଚାରାଟା ଆଉ ଅଳ୍ପ ଅଛି, ତ ସେଥିରେ ତ ପାଣି ନଦେଲେ ନ ଚଳେ। ଯେହେତୁ ଆମର ବିରି ଚାଉଳ ସବୁ ରହିଯାଇଥିଲା, ଏବେ କରେଣ୍ଟ ଆସିଲାରୁ ଗ୍ରାଇଣ୍ଡିଙ୍ଗ କରିକି ଚକୁଳି ହେଉଛି। ଆଉ ସାଇନୁ ଯାହା ସହିତ ଦିନରେ ଭାତ ଖାଇଥିଲା, ସିଏ ହେଉଛି ଏମିତି ଏଇ ଦିଦି। ଏଇ ଦିଦି ସାଙ୍ଗରେ ଆଜି ଭାତ ଖାଇଥିଲ? ଆଜି ଘରେ ଛୁଆଟା ଆମର ଭାତ ଖାଇନାହିଁ ଦିଦି ସହିତ। ତ ଏବେ ସେମାନେ ଗୋଟେ ଗୋଟେ ଚକୁଳି ଖାଉଛନ୍ତି ମୋବାଇଲ ଦେଖି ଦେଖି। ଖାଇଦିଅ।
ତ ରୋଷେଇ ପରେ ସାଇନୁ ଏଇଠି ଟିକେ ଏମିତି ଖେଳିଲା ଆଉ ମ୍ୟୁଜିକ୍ ବାଜୁଥିଲା, ତ ସେ କହିଲା ମୁଁ ଡ୍ୟାନ୍ସ କରିବି। ତ ସେ ଆମ ଦୁଇ ଜଣ ଯାକକୁ ନେଇକି ଆସିଲା ଆଉ ଏମିତି ତାର ଖେଳୁଥିଲା।
ସାଇନୁ କହୁଛି ମୁଁ ଦେଇଦେବି ବାପାଙ୍କୁ ତେଲ, ମୁଁ ଦେଇଦେବି, ମୁଁ ଦେଇଦେବି। ଖାଲି ତେଲ ତେଲ କରିଦେବ, ଆଉ କିଛି ନାହିଁ। ଚାରିଆଡ଼େ କର ଏଇନା, ସେତିକି ତେଲ, ଆଉ ବେଶୀ ତେଲ ଦିଅ ନାହିଁ ହେଲା। ସେତିକି ନା ଚାରିଆଡ଼େ କର। ହଁ, ଚାରିଆଡ଼େ କର ଏଇନା। ଆଉ ତାକୁ ନିଦ ନାହିଁ, 11ଟା ବାଜିଲାଣି। କେତେବେଳେ ଶୋଇବ କେଜାଣି। ତ ଆଜି ସାଇନୁ କେତେବେଳେ ଶୋଇବ ଜଣା ନାହିଁ, ବଟ୍ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, କାହିଁକି ଆଜି ହେଉଛି ଡିସେମ୍ବର 31ର 31st ମାନେ ଆଜି ହେଉଛି ଡିସେମ୍ବର 31st, ମାନେ 2025ର ଲାଷ୍ଟ ଡେ। ତ thank you so much for watching. Please like and subscribe to our channel. ଆଉ ସମସ୍ତଙ୍କର ଆଶା ସବୁ ପୂରଣ ହଉ ଯାହା ଅଛି। ଆମର ତ ବହୁତ ସାରା ପେଣ୍ଡିଂ ଅଛି। 2026ରେ ସମସ୍ତଙ୍କ ଆଶା ସବୁ ପୂରଣ ହେଇଯାଉ। ହାପି ନ୍ୟୁ ଇୟର୍ କହିଦିଅ ମାମା।
Happy New Year.
Bye bye.
Bye bye.